ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସାମ୍ବାଦିକ ସମ୍ମିଳନୀକୁ। ଗତକାଲି ଏଠିକାର ଯିଏ ସାଂସଦ ଥିଲେ 3 ତାରିଖ, ଗତ 3 ତାରିଖ ପର୍ଯ୍ୟନ୍ତ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ବାଲେଶ୍ୱରରୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ତାଙ୍କ ନାଁ ଦଳ ଘୋଷଣା କରିଛି। ଏଠାରୁ ମୁଁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲି, କାରଣ ଗତଥର ମୋଦି ମୋତେ କହିଲେ ତୁମେ ଯାଇକି କନ୍ଧମାଳରେ ଲଢ଼, କାରଣ ସେଠି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାହେଇଛି, ସେଠି RSS ଚାହୁଁଛି ଯେ ବିଜେପି ସେଠୁ ଜିତୁ, କାରଣ ବିଜେପି ନ ଜିତିଲେ ସେଠି ଖ୍ରୀଷ୍ଟିଆନ ମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ। ମୋଦି ଯେତେବେଳେ କହୁଛନ୍ତି ମୁଁ ଆଉ କ'ଣ କହିଥାନ୍ତି? ମୋଦିଙ୍କ ଠାରୁ ତ ଆଉ ବଡ଼ କେହି ନାହାନ୍ତି ଦଳରେ। ତେଣୁ ମୁଁ ଗଲି। ମୋତେ ଶେଷ ଦିନ ଟିକେଟ୍ ଦିଆଗଲା। କାହିଁକି ଦିଆଗଲା ସେଦିନ ମୁଁ ଜାଣିନି, ସେଦିନ ମୋତେ ଦିଆଗଲା। ମୁଁ ଯାଇ କିଛି ଚିହ୍ନିନି, ଜାଣିନି, ରାସ୍ତାଘାଟ ଜାଣିନି, କାହାରିକୁ ଚିହ୍ନିନି, ମୁଁ ଯାଇକି ପହଞ୍ଚିଲି। ସଞ୍ଜ 7ଟା ବେଳେ ମୁଁ ବାହାରିଲି ଆଉ ରାତି 12ଟା ବେଳେ ଫୁଲବାଣୀରେ ଯାଇକି ପହଞ୍ଚିଲି। ତା ପରଦିନ ପ୍ରାର୍ଥୀପତ୍ର ଦାଖଲ। ଏଇ ଆଜି କେତେ ତାରିଖ? 26 ତାରିଖ, 26 ତାରିଖ, ଆଜି 25, ଆଜି ହିଁ ମୋତେ 5 ବର୍ଷ ତଳେ ଟିକେଟ୍ ଦିଆଗଲା। ସଞ୍ଜ 7ଟା ବେଳେ ମୁଁ ଯାଇକି ସେଠି ପହଞ୍ଚିଲି ରାତି 12ଟା ବେଳେ। କାହାରିକି ଚିହ୍ନି ଜାଣିନି, କିନ୍ତୁ ମାତ୍ର ଇଏ 14 ଦିନ ଭିତରେ ମୋ ପୂର୍ବରୁ ଯିଏ ପ୍ରାର୍ଥୀ ଥିଲେ ସେ ସବୁ 1,08,000 ପାଇଥିଲେ। ମାତ୍ର 14 ଦିନ ଭିତରେ କିଛି ନ ଜାଣିକି ମଧ୍ୟ ତାକୁ ମୁଁ 3,13,000କୁ ବଢ଼େଇଛି। ତାପରେ ମୁଁ ଏଠି ଆସି ରାଜ୍ୟ ସଭାପତି ଆଉ ସାଧାରଣ ସମ୍ପାଦକ ସଂଗଠନ ତାଙ୍କୁ କହିଲି ମୁଁ ଆଉ କନ୍ଧମାଳ ଯିବାକୁ ରାଜି ନୁହେଁ, ଆଉ 2 ବର୍ଷ ହେଲା ମୁଁ ଆଉ କନ୍ଧମାଳ ଯାଉନି। ମୁଁ କହିଲି ମୁଁ ବାଲେଶ୍ୱର ଲଢ଼ିବି, କାରଣ ଏଇଠୁ ମୁଁ 5 ଥର ଲଢ଼ିଛି, ମୁଁ ରହୁଛି ଏଇଠି, ଏଇ ଘରେ ରହୁଛି, ଏଇଠି ମୁଁ ପ୍ରାୟ 25 ବର୍ଷ ହେଲା ଏଇଠି ରହିଛି, ତେଣୁ ମୋତେ ଏଇଠୁ ଟିକେଟ୍ ଦିଆଯାଉ। କାଲି ଟିଭିରେ ପ୍ରଚାର ହେଲା ପ୍ରତାପ ଷଡ଼ଙ୍ଗୀଙ୍କ ଟିକେଟ୍ କଟିଗଲା। ହଠାତ୍ ତାର 2 ଘଣ୍ଟା ପରେ କୁହାଗଲା ଯେ ସେ ଟିକେଟ୍ ପାଇଲେ। ତେଣୁ ମୁଁ ସିଦ୍ଧାନ୍ତ କରିଛି ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି। ମୁଁ ବିଜେଡ଼ିକୁ ଯିବିନି, କଂଗ୍ରେସକୁ ଯିବିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି, କାରଣ ମୁଁ ହେଉଛି ଅସଲ ବିଜେପି, ମୁଁ ହେଉଛି ବିଜେପି। ଆଉ ମୁଁ ଏଠୁ ଯଦି ଜିତେ ତାହେଲେ ଯୋଉଦିନ ଜିତିବି ସେଇଦିନ କି ତା ପରଦିନ ବିଜେପିରେ ମୁଁ ମିଶିବି। ଏଇଟା ହେଉଛି ମୋର ସିଦ୍ଧାନ୍ତ। ମୁଁ ଏତିକି କହିବାକୁ ଚାହେଁ ଯେ ଏଠି ଯୋଉ RSS ଶାଖା ଅଛି, ଏଇଠି ଯୋଉ RSSର ଯୋଉ ଶାଖା ଅଛି, ସେଠି ଯୋଉ ଅଫିସ ଅଛି, କାର୍ଯ୍ୟାଳୟ, ମୁଁ ଗତ ବର୍ଷେ ହେଲା ପ୍ରତି ଗୁରୁବାର ଦିନ ସନ୍ଧ୍ୟା 7ଟା 7:30 ବେଳେ ଯୋଉ ଆଲୋଚନା କାର୍ଯ୍ୟକ୍ରମ ହୁଏ ମୁଁ ଯାଇଛି। ମୁଁ ଜାଣିଛି ଏଠିକାର RSS ମୋତେ ପ୍ରାର୍ଥୀ କରାଯାଉ ବୋଲି ଲେଖିକି ପଠେଇଛି। ମୁଁ ଭୁବନେଶ୍ୱରରେ ମଧ୍ୟ ସପ୍ତାହରେ 2-3 ଦିନ ରହେ ଏବଂ ମୁଁ ଯେତେବେଳେ ସେଠି ଥାଏ ପଚାରିକି ବୁଝନ୍ତୁ, ସେଠି ସଂଘ ଶାଖାକୁ ଯାଇକି ଧ୍ୱଜ ପ୍ରଣାମ କରେ ସକାଳୁ। କୋଉ ଗୋଟେ ଲୋକ ଓଡ଼ିଶାରେ ଅଛି ଯିଏକି RSSର ଶାଖାକୁ ଯାଇକି ଧ୍ୱଜ ପ୍ରଣାମ କରେ? ଦେଖାନ୍ତୁ। ବର୍ଷେ 2 ବର୍ଷ ତଳେ ଯେତେବେଳେ ରାମ ମନ୍ଦିର ପାଇଁ ଅର୍ଥ ସଂଗ୍ରହ ହେଉଥିଲା, ସେତେବେଳେ ମୋତେ ଡକାଗଲା ଯେ ଆପଣ ଯାଇକି ଉତ୍ତର ବାଲେଶ୍ୱରରୁ ଆମ ସାଙ୍ଗରେ ସଂଗ୍ରହ କରନ୍ତୁ। ମୁଁ କହିଲି ଏଠି MP ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଏ କ'ଣ କରିବେ? ନା ନା, ସିଏ ଆସୁନାହାନ୍ତି। ମୁଁ ଯାଇକି ତାଙ୍କ ସାଙ୍ଗରେ କଲେକ୍ସନ କରୁଥିଲି।
ତେଣୁ RSS ମୋ ନାଁ ମଧ୍ୟ ପଠେଇଥିଲା। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛି, ଆପଣ ଯାଇକି ଖବର ନେଇକି ଜାଣିପାରିବେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ମାତ୍ର ଏଇ ନିର୍ବାଚନ ମଣ୍ଡଳୀରେ ସେ ରେମୁଣା ନା ସେ ଯେଉଁ ନୀଳଗିରି ଅଞ୍ଚଳରେ ଅଳ୍ପ କିଛି ସମର୍ଥନ ଅଛି, ଆଉ ଅନ୍ୟ ଆଡ଼େ କିଛି ନାହିଁ। ମୋ ସମ୍ପର୍କରେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛି ଯେ ଇଏ ବାଲେଶ୍ୱରରୁ ଜିତିପାରିବ, କନ୍ଧମାଳରୁ ମଧ୍ୟ ଜିତିପାରିବ, କିନ୍ତୁ ତା ସତ୍ତ୍ୱେ ମୋର କାଟି ଦିଆଗଲା। ତେଣୁ ମୁଁ ସିଦ୍ଧାନ୍ତ କରିଛି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଏଠୁ ଠିଆ ହେବି। ମୁଁ ଆଉ ଟିକେ ମୁଁ ସାରିଦିଏ, ଆପଣ ମୋତେ କହିବେ ଯେ ଖାରବେଳ ସ୍ୱାଇଁ ଗୋଟେ ନାଁ ନୁହେଁ। ଖାରବେଳ ସ୍ୱାଇଁ ହେଉଛି ସିଭିଲ ସର୍ଭିସରୁ ଆସିଥିବା, ଚାକିରି ଛାଡ଼ି ଦେଇକି 8 ଥର ପାର୍ଲାମେଣ୍ଟ ଲଢ଼ିଥିବା, ଓଡ଼ିଶାର ଚାରିଟା ଲୋକସଭାରୁ ଲଢ଼ିଥିବା। ପ୍ରଥମେ କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱରରୁ 5 ଥର, ତାପରେ କଟକ, ତାପରେ ଯିଏ ହେଉଛି କନ୍ଧମାଳ। ଏଇ ହେଉଛି ଖାରବେଳ ସ୍ୱାଇଁ। ଖାରବେଳ ସ୍ୱାଇଁ କୌଣସି କଲେଜରେ କ୍ଲର୍କ ନଥିଲା, ସେ ସିଭିଲ ସର୍ଭିସରୁ ଆସିଥିଲା। ଏଟା ଅହଙ୍କାରର କଥା ନୁହେଁ, ଆତ୍ମବିଶ୍ୱାସର କଥା। ତାପରେ କେଉଁ ରହସ୍ୟମୟ କାରଣରୁ କାଲି ଆପଣମାନଙ୍କର ତ ଟିଭିରେ ସବୁ ବଜେଇଲେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଟିକେଟ କଟିଗଲା, ତାର 2 ଘଣ୍ଟା ପରେ ହଠାତ୍ କୁହାହଉଛି ତାକୁ ଟିକେଟ ଦିଆଗଲା। ପ୍ରତାପ ଷଡ଼ଙ୍ଗୀ ଏତିକି ଲେଖିକି ରଖନ୍ତୁ, ସେ କୋଉଠିକି ଯାଇକି ନିର୍ବାଚନ ପ୍ରଚାର କରିପାରିବେନି। ଏ 2-3 ଦିନ ତଳେ ଗୋଟେ ଦରଡ଼ା ବୋଲି ଗୋଟେ ଜାଗାରେ ହଉଥିଲା, ଏତେ ପାଟିତୁଣ୍ଡ କରି ଗଣ୍ଡଗୋଳ କଲେ ଯେ ସେ ଉଠିକି ପଳେଇଲେ। ସେଇଆ ହବ, ସେଇଆ ହବ, ଯୋଉଠିକି ଯିବେ ସେଇଆ ହବ। ମୁଁ ଆପଣଙ୍କୁ ଏତିକି କଥା କହିବାକୁ, ଆଉ ଗୋଟେ କଥା କହୁଛି, ମନମୋହନ ସାମଲ ମୋର ଟିକେଟ କାଟି ନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ମୋର ଟିକେଟ କାଟି ନାହାନ୍ତି। ମନମୋହନ ସାମଲ ମୋ ନାଁ ଦେଇଥିଲେ। ମୁଁ ମନମୋହନ ସାମଲଙ୍କୁ ଅଶେଷ ଧନ୍ୟବାଦ ଦଉଛି, ସେ ଜିଦ୍ କରିବାରୁ ଏ ମେଣ୍ଟ ଭାଙ୍ଗିଗଲା, ନହେଲେ ହୁଏତ ମେଣ୍ଟ ହେଇଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ମୁଁ ଧନ୍ୟବାଦ ଦଉଛି ମନମୋହନ ସାମଲଙ୍କୁ, ସେ ମୋ ନାଁକୁ ପଠେଇଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋ ବିରୁଦ୍ଧରେ କିଛି କହିନାହାନ୍ତି। କେଉଁ ଏକ ରହସ୍ୟମୟ ଶକ୍ତି ଏ ମୋ ଟିକେଟକୁ କାଟିଛି, ମୁଁ ସନ୍ଦେହ କରୁଛି। ଏବେ କିଛି କହିବିନି, ପରେ ଧୀରେ ଧୀରେ କହିବି। ଆଉ ମୁଁ ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି, ମୁଁ ହେଉଛି ଅସଲ ବିଜେପି, ମୋତେ ଭୋଟ ଦିଅନ୍ତୁ। ଆଉ ଦ୍ୱିତୀୟ କଥା, ଯେହେତୁ ମୁଁ ବର୍ତ୍ତମାନ ପାର୍ଟିର ପ୍ରାର୍ଥୀ ନୁହେଁ, ସେଥିପାଇଁ ମୋତେ ପଇସା ମିଳିବନି, ସେମାନେ ମୋତେ ପଇସା ବି ଦିଅନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଅର୍ଥ ଦିଅନ୍ତୁ, କାରଣ ମୁଁ କାଙ୍ଗାଳ। ଏଇ ଯୋଉ ଘରେ ବସିଛି ଏଟା ଭଡ଼ା ଘର। ସିଭିଲ ସର୍ଭିସରେ ଥାଇ 3 ଥର ଏମପି ନାହିଁ, ମୁଁ ଭଡ଼ା ଘରେ ଆଜି ରହୁଛି, ମୋର କିଛି ନାହିଁ, ମୁଁ ଭିକାରୀ। ମୁଁ ପଇସାଟିଏ ନେଇନି। କେହି ଚ୍ୟାଲେଞ୍ଜ କରୁଛି, କେହି କହିପାରିବ କାହା ପାଖରୁ ମୁଁ ପଇସାଟିଏ କେବେ ହେଲେ ଜୀବନରେ ଥରେ ନେଇଛି? ତେଣୁ ଯଦି ସତ୍ ଲୋକ, ଆଉ ମୁଁ ହଉଛି RSS ର ଲୋକ, ମୁଁ ହଉଛି ରାମ, ମୁଁ ବାବରି ମସଜିଦ ମୁଁ ନିଜେ ଯାଇଥିଲି ଭାଙ୍ଗିବାକୁ, ସେତେବେଳେ ମୁଁ ଥିଲି ସେଥିରେ। ମୁଁ ବିଜେପିରେ ମିଶିଲି 90 ମସିହାରେ, 92 ମସିହାରେ ମୁଁ ଯାଇକି ନିଜେ ବାବରି ମସଜିଦ ଭାଙ୍ଗିଛି। ମୁଁ ଏଠି ଆମର ରାଇବରେଲି ଜେଲରେ 8 ଦିନ ଥିଲି ସେଠି। ଏ ମରିଗଲେଣି ମଙ୍ଗୁ ଦତ୍ତ ଏଠି, ସିଏ ବି ମୋ ସାଙ୍ଗରେ ଯାଇକି ଥିଲେ। ତେଣୁ ମୁଁ ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି, ମୋତେ ଯଦି ଯୋଗ୍ୟ ବୋଲି ଭାବୁଥାନ୍ତି ଆଉ ମୋତେ ଯଦି ବିଜେପି ବୋଲି ଭାବୁଥାନ୍ତି, ମୋତେ ଦିଅନ୍ତୁ। ମୁଁ ଛଦ୍ମବେଶୀ ବିଜେପି ନୁହେଁ, ମୁଁ ଅସଲ ବିଜେପି। ମୋତେ ଭୋଟ ଦିଅନ୍ତୁ ଆଉ ମୋତେ ଜିତେଇକି ପଠାନ୍ତୁ। ମୁଁ ବିଜେଡ଼ିକି ଯିବିନି, ମୁଁ କଂଗ୍ରେସକୁ ଯିବିନି। ଧନ୍ୟବାଦ।
ଏ ନେଇକି ଇସ୍ତଫା ପତ୍ର ଆପଣ ଦେଇସାରିଲେଣି କାହାକୁ?
ଇସ୍ତଫା କାହିଁକି ଦେବି? ମୁଁ କହୁଛି ମୁଁ ଛିଡ଼ା ହେବି।
ବିଜେପି ଛାଡ଼ିବେ ନା ଛାଡ଼ିବେ?
ଆପଣ ଏଇଟା ବୁଝିପାରୁନାହାନ୍ତି ଯେ କୁହାଯାଉଛି ଯେ ଆମେ ସରକାର କରିବୁ କିନ୍ତୁ ମେଣ୍ଟ ହବ, ୟାର ମାନେ କ'ଣ? ଇଏ ସେଇଭଳି କଥା ଆଜ୍ଞା, ଆପଣ ବୁଝିପାରୁନାହାନ୍ତି। ଏଇଥିରୁ ଯାହା ବୁଝୁଥିବେ, ଆମେ ସବୁ ସିଟ୍ରେ ଲଢ଼ିବୁ କିନ୍ତୁ ମେଣ୍ଟ ହବ, ୟାର ମାନେ କ'ଣ? ସେଇଭଳି ମୁଁ କହୁଛି, ମୁଁ ସ୍ୱାଧୀନ ପ୍ରାର୍ଥୀ।
ଆଜ୍ଞା, ଛଦ୍ମବେଶୀ ବିଜେପି କି ଆପଣ?
ମୁଁ ଆଉ କିଛି କହିବିନି, ପରେ ଆପଣ ଧୀରେ ଧୀରେ ଜାଣିପାରିବେ। ମୁଁ ଆଉ କିଛି କଥା କହିବିନି। ପ୍ରତାପ ଷଡ଼ଙ୍ଗୀ କୌଣସି ଜାଗାରେ ମିଟିଂ କରିପାରିବେ, ଏତିକି ଜାଣିଥାନ୍ତୁ।
ଆପଣ ଲୋକ ବିରୋଧ କରିବେ ନା ଆପଣ ବିରୋଧ କରିବେ?
ଆଜ୍ଞା?
କିଏ ବିରୋଧ କରିବେ?
ଲୋକ ବିରୋଧ କରିବେ, ମୁଁ କାହିଁକି ବିରୋଧ? ଏଇ ଯୋଉଠି ହେଇଥିଲା, ଯେତେବେଳେ ଏଇ ଯୋଉ 2 ଦିନ ତଳେ ହେଇଥିଲା, ସେଦିନ ମୁଁ ତ ଏଠି ନଥିଲି, ମୁଁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବୁଲୁଥିଲି, ମୁଁ ଶୁଣିଲି ଅନ୍ୟମାନଙ୍କ।
ଆପଣ ସ୍ୱାଧୀନ ଯଦି ଆପଣଙ୍କ ପାର୍ଟି ବହିଷ୍କାର କରିବେ?
କଲେ କରିବ, ଆଉ କଲେ ମୁଁ ଜିତିଗଲା ପରେ ଫେର ବିଜେପିରେ ମିଶିଯିବି। ଏମପିକୁ କିଏ ନ ନେବ ଆଜ୍ଞା? ବହିଷ୍କାର କଲେ ବି ମୁଁ ଯଦି ଜିତିଗଲି, ପାର୍ଟି ମୋତେ ନେବନି? ମୁଁ ଦିନେ ହେଲେ କେବେ ହେଲେ ବିଜେପି ବିରୁଦ୍ଧରେ କହୁଛି। ଆଉ ଏ ନିର୍ବାଚନରେ ମୁଁ ବିଜେପି ସପକ୍ଷରେ ପ୍ରଚାର କରିବି, ମୋଦିଙ୍କ ସପକ୍ଷରେ ପ୍ରଚାର କରିବି।
ସାର୍, କନ୍ଧମାଳ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୂଡ଼ାନ୍ତ ହେଇନାହିଁ। ଯଦି ଆପଣଙ୍କ ନାଁ ଚୂଡ଼ାନ୍ତ?
ମୁଁ କନ୍ଧମାଳକୁ ଯିବାକୁ ରାଜି ନୁହେଁ। ମୁଁ ପୁରା କହିଲି କିଛି ସମୟ ପୂର୍ବରୁ, ମୁଁ କହିକି ଆସିଛି 6 ମାସ ପୂର୍ବରୁ ମନମୋହନ ସାମଲ ଆଉ ମାନସ ମହାନ୍ତିଙ୍କୁ ଯେ ମୁଁ ଆଉ ଯିବିନି। ପଚାରନ୍ତୁ ତାଙ୍କୁ କହିଛି କି ନାହିଁ। ତେଣୁ କରିକି ମୁଁ କନ୍ଧମାଳ ଯିବାକୁ ରାଜି ନୁହେଁ। ଆଉ ଏତିକି ମନେ ରଖନ୍ତୁ, ମୁଁ ଯଦି ଏଠି ନ ଠିଆ ହେଉଛି, ବିଜେପି ଏଠୁ ହାରିଯିବ। ଏଇଟାକୁ ମନେ ରଖନ୍ତୁ। ମୁଁ ଯଦି ଏଠି ନ ଠିଆ ହେଉଛି, ଏଠି ବିଜେଡି ଜିତିବ।
ଏଠି ଆପଣ ଛିଡ଼ା ହେବେ?
ଏଠି ଦେଖନ୍ତୁ ଆଜ୍ଞା, ଆପଣ କ'ଣ ଏଇକ୍ଷଣି ଆଇଲେ ନା କ'ଣ?
ହଁ, ଆପଣ ଲେଟ୍ ଲାଗିଲେ।
ମୁଁ କହୁଛି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଏଠି ଠିଆ ହଉଛି।
ବିଜେପି ରହିକି ସ୍ୱାଧୀନ ପ୍ରାର୍ଥୀ ହେବେ?
ବିଜେପିରେ ରହିକି ସେ କାଢି ଦଉନାହାନ୍ତି ମତେ।
ଆପଣ କିନ୍ତୁ ରିଜାଇନ୍ କରିବେ?
ମୁଁ ରିଜାଇନ୍ କରିବିନି। ମୁଁ ଯେତେବେଳେ ବିଜେପି ଛାଡ଼ିଥିଲି, ସେତେବେଳେ ରିଜାଇନ୍ କରିନଥିଲି। ମତେ ତାପରେ ସେ କହିଲେ ଯେ ମତେ କ'ଣ କାଢିଦେଲେ, କାଢିଦେଲେ କାଢିଦେବେ। ଆଉ ମୁଁ ଜାଣିନି କି ମୁଁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି, ସେ ମତେ ପାର୍ଟିରୁ ବହିଷ୍କାର କରିବେ, ମୁଁ କ'ଣ ଜାଣିନି କି କଥା? ମୁଁ କ'ଣ ଏଡ଼େ ମୂର୍ଖ? କହିବି କ'ଣ? ମୁଁ କିନ୍ତୁ ଇସ୍ତଫା ଦେବିନି, ସିଏ ମୋତେ କାଢ଼ନ୍ତୁ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମୋତେ ବର୍ତ୍ତମାନ ନ କାଢ଼ନ୍ତୁ, କାରଣ ଇଲେକ୍ସନ ସରିଲା ପରେ ମୁଁ ଫେର ତାଙ୍କ ଦଳରେ ଫେର ମିଶିବି।
ପୁଣି ମିଶିବେ?
ହଁ, ଜିତିଗଲା ପରେ ମୁଁ ବିଜେପିରେ ମିଶିବି।
ତାହେଲେ ବର୍ତ୍ତମାନ ମିଶିନାହାନ୍ତି?
ବର୍ତ୍ତମାନ ବିଜେପିରେ ଅଛି।
ତାପରେ ପୁଣି ମିଶିବେ?
ମୁଁ ପରା କହୁଛି, ଯଦି ସେ ମୋତେ କାଢ଼ନ୍ତି, ମୁଁ ଜିତିଲା ପରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି। ଆଉ ଜିତିଗଲେ ମୁଁ ଯୋଉଦିନ ଜିତିବି, ତା ପରଦିନ ବିଜେପିରେ ମିଶିବି।
ଯଦି ନ ଜିତନ୍ତି?
ଆଜ୍ଞା?
ଯଦି ନ ଜିତନ୍ତି?
ଯଦି ହାରିଗଲେ, ହାରିଗଲେ। ହାରିଗଲେ।
ମାନେ ବିଜେପି ଯିବେ?
ଯେମିତି ଅଛି, ବିଜେପିରେ ଅଛି।
କେମିତି ଆପଣ ଯଦି ବହିଷ୍କାର
ଫେର ମୁଁ ଦରଖାସ୍ତ କରିବି ଯେ ମୋତେ ବିଜେପିରେ ନିଆଯାଉ।
ତାମାନେ ଆପଣ କେବଳ ଟିକେଟ ପାଇଁ ବିଜେପିକୁ ଯିବେ ବା ସ୍ୱାଧୀନ?
ନାଇଁ, ମୁଁ ପାର୍ଟି ମୋତେ ଟିକେଟ ଦେବା କଥା। ଯଦି ସେ ଅନ୍ୟକୁ ଦେଇଛନ୍ତି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଠିଆ ହେବି। ମୁଁ ବିଜେଡିକି ଯିବିନି କି କଂଗ୍ରେସକୁ ଯିବିନି।
ସେ କଥା ନୁହେଁ, କଥା ହଉଛି ଆପଣଙ୍କ ଟିକେଟ ପାଇଁ କେବଳ ରାଜନୀତି କରିବେ।
ହଁ, ଧରିନିଅନ୍ତୁ ସେଇଟା, ଧରିନିଅନ୍ତୁ ସେଇଟା, ଟିକେଟ ପାଇଁ ରାଜନୀତି କରୁଛି, ଧରିନିଅନ୍ତୁ ସେଇଟା। କିନ୍ତୁ ଦଳରେ ବି ତ ଗୋଟେ ବିଚାର ଅଛି। ଆପଣ ଟିଭିରେ କହୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଟିକେଟ କଟିଲା, ତାର 2 ଘଣ୍ଟା ପରେ ଫେର ତାଙ୍କୁ କହୁଛନ୍ତି ସେଇଆକୁ ଟିକେଟ ଦିଆଗଲା।
ଆପଣ ଟିକେଟ କିଏ କାଟିଲା?
କିଏ ମୁଁ ପରେ କହିବି।
ବର୍ତ୍ତମାନ ପ୍ରେସ୍ ମିଟ୍ କରୁଛନ୍ତି।
ନା, କହିବିନି, କହିବି ଗୋଟେ ରହସ୍ୟ ମୁଁ ଜାଣିଛି। କିନ୍ତୁ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ସେ ମୋ ଟିକେଟ କାଟିନାହାନ୍ତି।
କିଏ ତାହେଲେ କାଟିଲା?
ମୁଁ କହିବି ପରା, ମୁଁ ପରେ କହିବି, ଏଇକ୍ଷଣି କହିବି।
ଦଳରେ ରହିବେ, ବହିଷ୍କୃତ ମାନେ ଇସ୍ତଫା ଦେବେନି, ଏଠି ବିଜେପି ସାଂସଦଙ୍କ ବିରୁଦ୍ଧରେ ପ୍ରଚାର କରିବେ, ଇଏ କୋଉ ଭଳିଆ କଥା?
ଇଏ କହିଲେ ଆପଣ କହୁନାହାନ୍ତି ମୁଁ ଗୋଟେ ଖରାପ ଲୋକ, କହୁନାହାନ୍ତି। ଆପଣଙ୍କୁ କ'ଣ ମନା କରୁଛି? ଆପଣ ଯାଇ ପ୍ରଚାର କରନ୍ତୁ, ଇଏ ବହୁତ ଖରାପ ଲୋକ, ଇଏ ଆପଣ ଯେ ଖାରବେଳ ସ୍ୱାଇଁ ବଡ଼ ଖରାପ ଲୋକ, ସେ ପଇସା ଖାଏନି, ସେ କାହାରି ବିରୁଦ୍ଧରେ କିଛି କହେନି, କିନ୍ତୁ ସେ ଖରାପ ଲୋକ, ଯାଇ କୁହନ୍ତୁ।
ସାର୍, ଆମ ବର୍ତ୍ତମାନ ସାଂସଦ ପ୍ରତାପ ଷଡ଼ଙ୍ଗୀ କଣ ଏମିତି କରିଛନ୍ତି ଯେ ତାଙ୍କୁ ଲୋକ ବିରୋଧ?
ମୁଁ କିଛି କହିବିନି, ଆପଣ ଜାଣିପାରିବେ। ମୁଁ କିଛି କହିବାକୁ ଚାହୁଁନି।
ଆପଣ ଯେତେବେଳେ ସ୍ୱାଧୀନରେ ଛିଡ଼ା
କହିଲି ପରା, ଆପଣ କହୁନାହାନ୍ତି ପରଦିନ ସେମିତି ହେଇଛି ନା ନାହିଁ? ତାଙ୍କୁ ହଟା ଉଠେଇଦେଲେ। ହଁ, ମୁଁ ସେଇ କଥା, ସେଇଆ ସବୁଆଡ଼େ ହବ। ଏଥିରେ ମୋର ହାତ ନୁହେଁ, ଲୋକ ବିରୋଧ କରିବେ।
ଆପଣ ସ୍ୱାଧୀନରେ ଛିଡ଼ା ହେବେ, ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଅଛନ୍ତି ସାଂସଦ, ତାଙ୍କ ବିରୁଦ୍ଧରେ ଆପଣ ଲଢ଼େଇ କରିବେ?
ହଁ।
ପ୍ରଚାର ବିଜେପି ବିରୁଦ୍ଧରେ କରିବେ?
ନା।
ଆଉ?
ସମର୍ଥନ, ମୁଁ ମୋଦିଙ୍କ ସପକ୍ଷରେ, ବିଜେପି ସପକ୍ଷରେ ପ୍ରଚାର କରିବି।
ମୋଦିଙ୍କ ସମର୍ଥନ କଲେ ତ ଫୁଲକୁ ଲୋକ ଭୋଟ ଦେବେ।
ହଁ।
ହଁ, ତାହେଲେ
ଓ ନା, ତା ନୁହେଁ, ତା ନୁହେଁ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦଉଛି ଯେ ପ୍ରତାପ ଷଡ଼ଙ୍ଗୀ ଫୁଲ ଚିହ୍ନ ଟିକେଟ ହଜେଇ ଦେଇଥିଲେ, ଟର୍ଚ୍ଚ ଲାଇଟ୍ ଚିହ୍ନରେ ଜିତିଲେ ନା ନାହିଁ? ଯଦି ଫୁଲ ହେଲେ କେବଳ ଜିତିବ, ସେ ଜିତିଲେ କେମିତି?
ସେ ଫୁଲ ନହେଲେ ବି ସେ ବିଜେପିର ପ୍ରାର୍ଥୀ ଭାବେ।
ସେଇ ନିଜେ। ମୁଁ ସେୟା କହୁଛି, ଫୁଲ ନହେଲେ ବି ମୁଁ ଜିତିବି।
ସେଠି ସାର୍, ପଦ୍ମଫୁଲ ଥିଲା ବୋଲି ଟର୍ଚ୍ଚ ଲାଇଟ୍ ଜିତିଗଲା। ପଦ୍ମଫୁଲ ପଦ୍ମଫୁଲ ଥିଲେ କଣ ଟର୍ଚ୍ଚ ଲାଇଟ୍ ଜିତିଥାନ୍ତା?
କୋଉଠି? କୋଉ ପଦ? ମୁଁ ତ କହୁଛି ଛିଡ଼ି ଆପଣ ଆଉ ବେଶୀ କିଛି ପଚାରନ୍ତୁନି।
ନାଇଁ, ବେଶୀ କିଛି ନୁହେଁ।
ଯେତିକି ଯାହା କହିଲି ଆପଣ ବୁଝନ୍ତୁ।
ଟିକେ ସ୍ପଷ୍ଟ କରିଦିଅନ୍ତୁ।
ସ୍ପଷ୍ଟ କରିଦେଲି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଠିଆ ହଉଛି।
କିନ୍ତୁ ବିଜେପି ବିରୁଦ୍ଧରେ ଆପଣ ପ୍ରଚାର ବି କରିବେ?
ନା।
କେମିତି କରିବେ?
କରିବିନି ପରା କହୁଛି, ମୁଁ କରିବିନି। ମୁଁ ବିଜେଡି ବିରୁଦ୍ଧରେ ପ୍ରଚାର କରିବି, କଂଗ୍ରେସ ବିରୁଦ୍ଧରେ ପ୍ରଚାର କରିବି।
ଆଚ୍ଛା, ଆପଣଙ୍କର ପୋଷ୍ଟର ବ୍ୟାନରରେ ମୋଦିଙ୍କ ଫଟୋ ରହିବ କି, ଆପଣ ଯଦି ନିର୍ବାଚନ ଲଢିବେ?
ଏଇ ଯୋଉଟା, ନା ନା ନା, ଯେହେତୁ ମୁଁ ବିଜେପିର ଅଫିସିଆଲ ପ୍ରାର୍ଥୀ ନୁହେଁ, ମୁଁ ମୋଦିଙ୍କ ଫଟୋ ରଖିବି ନାହିଁ।
କାହା ଫଟୋ ରଖିବେ?
ଆଜ୍ଞା, ମୋ ନିଜ ଫଟୋ ରହିବ।
ଆଉ କାହାର ରହିବନି?
ଆଉ କାହାର ରହିବ?
ବାଜପେୟୀ ବି ରହିବନି?
ଆଜ୍ଞା, ହଁ, ବାଜପେୟୀଙ୍କର ମୁଁ ରଖିପାରେ। ଏଇଠି ଅଛନ୍ତି, ତାଙ୍କର ରଖିପାରେ। ଏଇ ବାଜପେୟୀଙ୍କର ରଖିବି, ବାଜପେୟୀ ଆଡଭାନୀଙ୍କର ରଖିବି। ସେଟା ରଖିଦେବି।
କନ୍ଧମାଳ ସାର୍ ଗୋଟେ।
କନ୍ଧମାଳ ମୁଁ 500 କିଲୋମିଟର କ'ଣ ମୋର ଯୋଗ୍ୟତାଟା ହେଉଛି ମୋର ଅଯୋଗ୍ୟତା? ମୋତେ ମୋଦି କହିଥିଲେ ବୋଲି ମୁଁ ଯାଇଥିଲି। ମୁଁ କ'ଣ ମୋ ସ୍ୱଇଚ୍ଛା? ଏବେ ବି ମୁଁ ରାସ୍ତାଘାଟ ଦେଖିଛି ନା ଏଠି।
ଏ ବିଷୟରେ ଆଉ ମୁଁ ଆଲୋଚନା କରୁଛନ୍ତି ମୋଦିଙ୍କ ସହିତ ଆଲୋଚନା କି ଟିକଟ?
ନା ନା।
ବର୍ତ୍ତମାନ ପରବର୍ତ୍ତୀ ସମୟରେ ଡିସ୍କସନ କରିବେ କି ଆପଣଙ୍କ ଶୀର୍ଷ ନେତୃତ୍ୱ ସହିତ?
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ନା, ସିଏ ଡିସ୍କସନ କଲେ ସିଏ କରିବେ, ମୁଁ କରିବି।
କିଏ ସିଏ ଏମିତି ସାହସ କଲା ଆପଣଙ୍କ ଟିକଟ କାଟିଲା?
କହିଲି ପରା, ବର୍ତ୍ତମାନ କହିବିନି।
ଧୀରେ ଧୀରେ।
ବର୍ତ୍ତମାନ କହିବିନି, ଧୀରେ ଧୀରେ କହିବି। କିନ୍ତୁ ମନମୋହନ ସାମଲ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି, ସିଏ ମୋ ନାଁକୁ ପଠେଇଥିଲେ।
ଆଉ ସାର୍, ଯୋଉ 17ଟା ସିଟ୍ ବିଷୟରେ ଟିକେ କୁହନ୍ତୁ। ଯୋଉ ଆଉ 18ଟା ପ୍ରାର୍ଥୀ ଯୋଉ ଡିକ୍ଲେୟାର ହେଲା, ବାଲେଶ୍ୱରଟା ଭୁଲ ନିଷ୍ପତ୍ତି ହେଇଛି ଦଳର। ଆଉ
ନା, ମୁଁ ଅନ୍ୟ ବିଷୟରେ କିଛି କମେଣ୍ଟ କରିବାକୁ ଚାହୁଁନି। ସେ ଯାହାକୁ ଦେବେ
ଆପଣ ସାର୍ ଦଳର ବରିଷ୍ଠ ନେତା, ଆମେ ପଚାରୁ ସାର୍।
ନା, ମୁଁ କହିପାରିବିନି, କାରଣ ମୋ ମୁଣ୍ଡ କେବଳ ବାଲେଶ୍ୱରରେ କିଣା ପଶିଛି।
17ଟା candidate
ଆଉ କିଏ କୋଉଠି ଠିଆ ହେଲା, ମୁଁ ସେ ବିଷୟରେ ଆଦୌ ୱରିଡ୍ ନୁହେଁ। ପାର୍ଟି ଯାହାକୁ ଦଉଛି ଦଉ।